ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୋଟେ ହେଲ୍ଦି ଫୁଡ଼୍। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ନେଇଛି ଗାଜର ଦୁଇଟା। ଗାଜର ଦୁଇଟା ମୁଁ କ'ଣ କରିବି ନା, ବର୍ତ୍ତମାନ ତାର ଚୋପା ଛଡ଼େଇ ନେବି। ତାକୁ ଏମିତି ଟିକେ ଛୁରୀରେ ରାମ୍ପି ଦେବା। ରାମ୍ପି ଦେଲେ ତା ଚୋପାଟା ଛାଡ଼ିଯିବ। ଚୋପାଟା ଛଡ଼େଇ ନେବା ଫଟାଫଟ କରି। ବାବା, ହାତରେ ଖସିଗଲା। ବର୍ତ୍ତମାନ ତାକୁ ଧୋଇ ଆଣିବା ଭଲସେ। ଧୋଇ ଆଣିବି ଭଲସେ। ଚୋପା ଛାଡ଼ିଗଲା ମୋର। ତ ଭଲସେ ଧୋଇ ଆଣିବି, ଆପଣମାନଙ୍କୁ ଦେଖେଇବି। ଗାଜର ଦୁଇଟା ମୁଁ ଧୋଇକି ପରିଷ୍କାର କରିଦେଇଛି। ବର୍ତ୍ତମାନ କ'ଣ କରିବା ନା, କାଟି ନେବା। ଆପଣ ଚାହିଁଲେ ତାକୁ ଗ୍ରେଟରରେ ଘଷି ପାରିବେ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି କାଟି ନେଉଛି। ଗ୍ରାଇଣ୍ଡିଙ୍ଗ କରିନେଲେ ଟିକେ ସୁବିଧା ହେବ, ଜଲ୍ଦି ହେବ, ସେଥିପାଇଁ ମୁଁ ତାକୁ କାଟି ନେଉଛି। ସରିଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା ନା, ଗ୍ରାଇଣ୍ଡର ଜାରରେ ସବୁ ରଖିନେବା। ଗୋଟେ ଥର ହେବ ବାସ୍। ବର୍ତ୍ତମାନ ତାକୁ ବାଟି ଆଣିବା। ବର୍ତ୍ତମାନ ବାଟି ଆଣିଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ବାଟିଲି। କାଠୁଆ କରିବେନି କି ପାଣିଆ ବି ହେବନି। ଅଳ୍ପ ଜଷ୍ଟ ମୁଁ ପାଣି ଦେଇଛି। ବର୍ତ୍ତମାନ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଇଛେ। ଏବେ ଦେବା ଅଟା। ଅଟା ଆପଣ ଯେତେ ଗାଜର ନେବେ ଦେଖିକିରି ଅଟା ଦେବେ। ମୁଁ 2 ଚାମଚ ଦେଇଛି। ମୁଁ 2ଟା ଗାଜର ନେଇଥିଲି। ଆଉ ଟିକେ ଅଟା ମୋର ଲାଗିବ, ଆଉ ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ତାକୁ ଭଲସେ ମିକ୍ସ କରିନେବା। ଭଲସେ ପୁରା 2ରୁ 3 ମିନିଟ୍ ତାକୁ ଚକଡ଼ିବା। ବର୍ତ୍ତମାନ ମୁଁ 2ରୁ 3 ମିନିଟ୍ ପୁରା ଚକଡ଼ିକି ଭଲସେ ନେଇ ଆସିଛି। ହାତକୁ ପୁରା ନରମ ନରମ ଲାଗୁଛି। ମୋତେ ଏଠି ବେଲିବାକୁ ସୁବିଧା ହେଉନି। ବର୍ତ୍ତମାନ ଗୁଳା ଛିଡ଼େଇ ଦେବା। ଗୁଳା ଦେଖନ୍ତୁ, ଏଇ ସାଇଜ୍ର ଗୁଳା ମୁଁ କରୁଛି। ବେଶୀ ବଡ଼ ନୁହଁ କି ବେଶୀ ବି ଛୋଟ ନୁହଁ, ମଧ୍ୟମ ସାଇଜ୍ର ଗୁଳା ମୁଁ ବନାଉଛି। ସବୁବେଳେ ଆପଣ ରୁଟି ଖାଇ ଖାଇ ବୋରିଂ ହେଇଯିବେଣି। ଏମିତି ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ଭଲ ପାଇବେ, ଭଲ ଲାଗିବ। ମୁଁ ଗୁଳା ଛିଡ଼େଇ ଦେବି, ନେଇକି ସେଠି ବେଲି ଆଣିବି, ତଳେ ବେଲି ଆଣିବି। ମୋତେ ଏଠି ବେଲିବାକୁ ଅସୁବିଧା ହେଉଛି। ବର୍ତ୍ତମାନ ମୋ ଗୁଳା ହେଇଗଲା। ଦେଖନ୍ତୁ, ଗୋଟେ ଛୋଟଟା ହେଲା। ସବୁଠୁ ମେକଅପ୍ କରିଦେବା, ତାକୁ ବି ସାଇଜ୍ କରିନେବା। ସବୁଥିରୁ ମେକଅପ୍ କରିକି ତାକୁ ବି ସାଇଜ୍ କରିନେଲେ ଗୁଳା ବର୍ତ୍ତମାନ 3, 6, 9, 10ଟା ଆମର ଗୁଳା ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ବେଲି ଆଣିବା। ଆଣିଲି। ଦେଖନ୍ତୁ, ମୁଁ ରୁଟି ବେଲି ଆଣିଛି। ରୁଟିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ସେକିବା। ଗ୍ୟାସ୍ ଲଗେଇକି ସେକିବା। ତାୱାଟା ମୋର ତାତିଗଲାଣି। ବର୍ତ୍ତମାନ ଆମେ ରୁଟି ପକାଇ ନେବା। ରୁଟି ପକାଇ ଦେଇଛି। ଆପଣମାନେ ସମସ୍ତେ ଘରେ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଗାଜର ତ ଆପଣମାନେ ପୁରୀ କରିଥିବେ, ପରଠା କରିଥିବେ, ଥରେ ରୁଟି ବନେଇକି ଦେଖନ୍ତୁ, ବହୁତ କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ଦେହ ପାଇଁ କିନ୍ତୁ ବହୁତ ଭଲ। ଆପଣମାନେ ସମସ୍ତେ ବନାନ୍ତୁ। ସବୁଦିନ ଗୋଟେ ପ୍ରକାର ରୁଟି ଖାଇଲେ ଭଲ ଲାଗିବନି ପାଟିକୁ। ମୁଁ ବନେଇଥିଲି, ପୂର୍ବ ଭିଡ଼ିଓରେ ବନେଇଥିଲି, ମୁଁ ବିଟ୍ ପରଟା ବନେଇଥିଲି। ଆପଣମାନେ କେମିତି ରୁଟି ସେକନ୍ତି? ମୁଁ ଏମିତି ଏକାଥର ସେକିନିଏ, ତାପରେ ରୁଟି ସେକାରେ ସେକିନିଏ। ଜଲ୍ଦି ହେବ ଏମିତି ସେକିଲେ, ଗୋଟେ ଗୋଟେ ସେକିଲେ ଲେଟ୍ ହେବ, ସେଥିପାଇଁ ମୁଁ ଏମିତି ସେକେ। ବର୍ତ୍ତମାନ ମୋର ତାୱାରେ ସେକା ସରିଗଲା। କ'ଣ କରିବା ନା, ରୁଟି ସେକାରେ ଆମେ ସେକିବା ବର୍ତ୍ତମାନ। ଦେଖନ୍ତୁ, ରୁଟିଟା ଫୁଲୁଛି କେମିତି, ବହୁତ ବଢ଼ିଆ ଫୁଲିବ। ସେପଟରେ ମୋର ପୁଅ କାନ୍ଦିଲାଣି। ସେ ଆଉ ମନ ଲାଗୁନି। ଦୁଇ ପଟ ଏମିତି କରି ସେକିବେ। ଫଟାଫଟ ହେଇଯିବ, ଖାଇବାକୁ କିନ୍ତୁ ବହୁତ ବଢ଼ିଆ ଲାଗିବ। ତରକାରୀ ଦେଇକି ଖାଆନ୍ତୁ କିମ୍ବା ଭଜା ଦେଇକି ଖାଆନ୍ତୁ, କ୍ଷୀର ଦେଇକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ଫୁଲୁଛି ବି ରୁଟି ଗୁଡ଼ା ବଢ଼ିଆ, ଦେଖନ୍ତୁ। ଫଟାଫଟ ସେକି ନେବା। ବର୍ତ୍ତମାନ ମୋର ରୁଟି ସେକା ସରିଗଲା। ଦେଖନ୍ତୁ କେମିତି ରୁଟି ଗୁଡ଼ା ସବୁ ଫୁଲୁଛି। ଆଉ ଯାହା ଅଛି ମୁଁ ସେ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଗକୁ ଆଗକୁ ସବୁ ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଗାଜରରେ ଆପଣ ସବୁ ଜିନିଷ ବନେଇଥିବେ। ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ ରହିଲା, ଥରେ ଏମିତି ରୁଟି ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ। ନିଶ୍ଚିନ୍ତ ମୋ ଚ୍ୟାନେଲରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ବଢ଼ିଆ ଲାଗିବ। ଦେହ ପାଇଁ ତ ଆପଣମାନେ ଜାଣିଛନ୍ତି ଗାଜରଟା କେତେ ଭଲ। ରହିଲି, ନମସ୍କାର, ଜୟ ଜଗନ୍ନାଥ।